ନମସ୍କାର। ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୀତାମୃତମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମର ଗୀତା ଉପରେ ଆଲୋଚନା ଚାଲିଛି। ଆଜି ମଧ୍ୟ ସେଇ ସନ୍ନ୍ୟାସ ଯୋଗ ଉପରେ ଆମେ ଆଲୋଚନା କରିବା। ଆଜିର ଆମର ଅତିଥି ଅଛନ୍ତି ଡକ୍ଟର ଅଶୋକ କୁମାର ମହାପାତ୍ର। ସାର୍, ନମସ୍କାର।
ନମସ୍କାର।
ସାର୍, ଆମେ ଆଜି ବି ସେଇ ସନ୍ନ୍ୟାସ ଯୋଗ ଉପରେ ଆଲୋଚନା କରିବା। ଆଗରୁ ମଧ୍ୟ ଆଲୋଚନା କରିଚାଲିଛେ। ସାର୍, ଆମେ ଗୋଟେ ଜିନିଷ ଶୁଣିଛେ ବା ଜାଣିଛେ କି ବିଦ୍ୟା ମନୁଷ୍ୟକୁ ବିନୟ କରାଏ। ତାହେଲେ ସେ ବିଦ୍ୟାଟା କ'ଣ?
ବିଦ୍ୟା ଆମର ବହୁତ ପ୍ରକାର। ଗୋଟେ ହେଲା ଶାସ୍ତ୍ର ବିଦ୍ୟା, ଯାହାକୁ ପ୍ରକୃତ ଜ୍ଞାନ, ଶାସ୍ତ୍ର ବିଦ୍ୟା ଜ୍ଞାନ, ଅସ୍ତ୍ର ବିଦ୍ୟା, ଧନ ବିଦ୍ୟା, ରାଜବିଦ୍ୟା, ସମାଜ ବିଦ୍ୟା। ମାନେ ଆମର ବିଦ୍ୟା ଯେକୌଣସି ଜିନିଷ ଉପରେ ଯେଉଁ ଆମେ ଜ୍ଞାନ ଅର୍ଜନ କରିବା, ବିଦ୍ୟାଟି ହେଉଛି ଜ୍ଞାନ। ସ୍ୱଚ୍ଛ ଜ୍ଞାନ, ଯାହା ଦେହରେ ମାନେ କିଛି ଦୂଷିତତା ନାହିଁ, ଯାହା ଦେହରେ ଅପବିତ୍ରତା ନାହିଁ। ତେଣୁ ଜ୍ଞାନଟା ହେଉଛି ଆମର ସବୁଥିରେ ଅଛି ଜ୍ଞାନ, ସବୁର ମୂଳରେ ହେଉଛି ଜ୍ଞାନ। ତେଣୁ ଆମର ହେଲା ଶସ୍ତ୍ର ଜ୍ଞାନ, ଶାସ୍ତ୍ର ଜ୍ଞାନ, ଯୋଉ ପୁରାଣ ପାଠ, ବେଦ, ଉପନିଷଦ, ଗୀତା, ସବୁର ଜ୍ଞାନ ଆମ ଶାସ୍ତ୍ର। ତାପରେ ହେଲା ଅସ୍ତ୍ର ଜ୍ଞାନ। ରାଜମାନେ, ଯେଉଁମାନେ ରାଜା ହେଲେ କି ଯେଉଁମାନେ କ୍ଷତ୍ରିୟ ହେଲେ, ଶସ୍ତ୍ର ଧାରଣ କରିବେ। ତେଣୁ ବିଦ୍ୟାଟା ସମସ୍ତଙ୍କ ଦରକାର। ତାପରେ ଶସ୍ତ୍ର ଜ୍ଞାନ, ତାପରେ ସମାଜ ଜ୍ଞାନ। ଆମେ ସମାଜ ଉପରେ କାମ କରୁଛେ। ରାଜାମାନେ କ'ଣ ଦରକାର? ରାଜା ପାଇଁ ରାଜବିଦ୍ୟା ଦରକାର, ସମାଜ ବିଦ୍ୟା ଦରକାର, ଅର୍ଥବିଦ୍ୟା ଦରକାର, ଶସ୍ତ୍ର ବିଦ୍ୟା ଦରକାର। ଯୁଦ୍ଧ କରିବେ, ଯୁଦ୍ଧ। ତେଣୁ ସମସ୍ତଙ୍କୁ ସର୍ବାଙ୍ଗୀନ ଉନ୍ନତି ହେଉଛି ଜ୍ଞାନ। ଗୋଟେ ମଣିଷକୁ ଆଜିକାଲି ଆମେ କହୁଛେ ହୋଲିଷ୍ଟିକ ଡେଭଲପମେଣ୍ଟ। ଯେତେବେଳେ ଆମେ ଦେଖିଲେ ଆମର ପାଠପଢ଼ା ଗୋଟେ ଆଜି ବହୁତ ଅବନତି ହେଇଯାଇଛି। ପାଠପଢ଼ାରେ ଆମେ ଦେଖୁଛେ ଖାଲି ଆମେ କହୁଛେ ମାର୍କ ଆଣ, ମାର୍କ ଆଣ, ମାର୍କ ଆଣ, କିନ୍ତୁ ଆମେ ଦେଖୁନେ ପିଲାର ଆଧ୍ୟାତ୍ମିକତା କ'ଣ, ପିଲାର ସମାଜବୋଧ କ'ଣ, ସୀମା, ପିଲାର ଅନ୍ୟର ପରୋପକାରିତା ଅଛି କି ନାହିଁ, ସେବା ଭାବ ଅଛି କି ନାହିଁ, ତ୍ୟାଗ ଭାବ ଅଛି ନାହିଁ। ଗୋଟେ ପିଲାକୁ ଆମେ ଭଲ ମଣି କହିପାରିବା ଯେତେବେଳେ ଆମେ ଦେଖିବା ସେ ପିଲା ଭଲ ପାଠ ପଢୁଛି, ତାର ସମାଜବୋଧ ଅଛି, ଲୋକମାନଙ୍କ ସେବା କରିବାର ଅଛି, ତ୍ୟାଗ କରିବାର ଅଛି, ଅନ୍ୟର ପରୋପକାରିତା ଅଛି। ତେଣୁ ଜ୍ଞାନ ଯେତେବେଳେ ଆମେ କହୁଛେ, ଜ୍ଞାନ ଇଜ୍ ସବୁ ମିଶିକି ହେଉଛି ଜ୍ଞାନ। ଆମେ ଯେତେବେଳେ ଜ୍ଞାନଟା ଆମେ ସେଇଥିପାଇଁ ଯେତେବେଳେ ମୁଁ କହୁଥିଲି ଥରେ, ଯେତେବେଳେ ଦତ୍ତାତ୍ରେୟ ତାଙ୍କ ମାଆଙ୍କୁ ପଚାରିଲେ, ଆମେ ଦତ୍ତାତ୍ରେୟଙ୍କୁ ଭଗବାନ ବିଷ୍ଣୁଙ୍କର ଅବତାର ବୋଲି ମାନୁ। ଯେତେବେଳେ ସେ ଆଦିତିଙ୍କୁ ପଚାରିଲେ, ମା, ମୁଁ କାହାଠୁ କ'ଣ ଶିଖିବି? ସେ କହିଲେ, ଦେଖ, ପୁରା ବ୍ରହ୍ମାଣ୍ଡ ପଡ଼ିଛି ଶିଖିବା ପାଇଁ, ତୁ ଯାଇକିରି ସବୁ ଯାଇ ଦେଖ, ଶିଖି, ସମସ୍ତଙ୍କୁ ଶିଖି। ସେ ବର୍ଷେ କାଳ ପୁରା ପୃଥିବୀ ବୁଲିଲେ, କହିଲେ ଗାଈଠୁ କ'ଣ ଶିଖିବେ, ଭ୍ରମରଠୁ କ'ଣ ଶିଖିବେ, ମହୁମାଛିଠୁ କ'ଣ ଶିଖିବେ, ନଈଠୁ କ'ଣ ଶିଖିବେ, ପାଣିରୁ କ'ଣ ଶିଖିବେ, ତାପରେ ଫଳ ଫୁଲ ଗଛରୁ କ'ଣ ଶିଖିବେ। ତାମାନେ ଆମେ ସମାଜରେ ସବୁ ଜିନିଷରୁ ଶିଖିବାର ଅଛି। ଆପଣ ସେଇ ଥ୍ରୀ ଇଡ଼ିୟଟ କ'ଣ କହୁଥିଲା, ଯେତେବେଳେ ଅମୀର ଖାନ ଗୋଟେ କହୁଥିଲା ଯେ ତୁ କ୍ଲାସ୍ ଯାଉନୁ, ତୁ ପାଠ କେମିତି ପଢ଼ିବୁ? ତାହେଲେ ବିଦ୍ୟା ତ ସବୁ ଜାଗାରେ ଅଛି। ତ you have to get knowledge from different angle. ମୁଁ କ'ଣ ସ୍କୁଲରେ ପଢ଼ିକି ସବୁ ଶିଖିପାରିବିନି? ଘର ଚଳେଇବା କ'ଣ ଘର ବସି ପଇସା ଦୋକାନ କିଣିବା କ'ଣ ସ୍କୁଲ ପଢ଼ିପାରିବି? ମୁଁ ସ୍କୁଲରୁ ଖାଲି ବିଦ୍ୟା ଅର୍ଜନ କରିପାରିବି, କିନ୍ତୁ ଅର୍ଥବିଦ୍ୟା ପାଇବିନି। ମୁଁ ମାର୍କେଟ ଯାଇଛି, ସଢ଼ା ମାଛ ଆଣିବି ନା ଭଲ ମାଛ ଆଣିବି, ପଚା ପଚା ଫଳ ଆଣିବି ନା ଭଲ ଫଳ ଆଣିବି? ତେଣୁ ମୋତେ ଜ୍ଞାନ ଦରକାର, ସେଇ ସମୟରେ ପ୍ରଖର ବୁଦ୍ଧି ଦରକାର। ତେଣୁ ମୋର ବୁଦ୍ଧି ପାଇଁ ମଧ୍ୟ ଦରକାର, ଜ୍ଞାନ ପାଇଁ ଦରକାର, ତାପରେ ଚିନ୍ତାଧାରା ଦରକାର, ଜଜମେଣ୍ଟ। ମୁଁ ଜଜ୍ କରିବି ଯେ ଏଇଟା ନେବି ନା ସେଇଟା ନେବି, ଏଇଟା କରିବି ନା ସେଇଟା କରିବି। ଯାହାକୁ ଆମେ କହୁଛେ ଦ୍ୱନ୍ଦ୍ୱ ଭିତରେ ଗଲାବେଳେ ରାଇଟ୍ ରାସ୍ତା, ଠିକ ଠିକ ରାସ୍ତା ଦେଖିବାଟି ହେଉଛି ଜ୍ଞାନ। ତାମାନେ ଜ୍ଞାନ ବଳରେ ଆମେ ଭଲ ମନ୍ଦର ଫରକ କରିପାରିବା, ଉଚ୍ଚ ନୀଚର ଫରକ କରିପାରିବା, ସୁକର୍ମ ଅପକର୍ମର ଫରକ କରିପାରିବା। ତେଣୁ ଆମ ପାଇଁ ଜ୍ଞାନର ମତଲବ ହେଲା ଗୋଟେ ଜୀବନଯାପନ ପ୍ରଣାଳୀର ସାହାଯ୍ୟ କରିବାର ଯେଉଁ ପନ୍ଥା, ସେ ଅର୍ଥବିଦ୍ୟା ଦରକାର, ଜ୍ଞାନ ବିଦ୍ୟା ଦରକାର, ସମାଜ ବିଦ୍ୟା ଦରକାର। ନହେଲେ ତ ମୁଁ ବହୁତ ଲୋକ ଅଛନ୍ତି, ପାଠ ପଢ଼ିଛନ୍ତି, ବହୁତ ଡିଗ୍ରୀ କରୁନି, ସମସ୍ତେ ଝଗଡ଼ା। କ୍ଲାସ୍ ଗଲେ ପିଲାଙ୍କୁ ପାଠ ପଢ଼େଇ ପାରିବେନି। କାହିଁକି? ତାଙ୍କର ସବୁ ଥାଇକରି ମଧ୍ୟ ତାଙ୍କର କମ୍ୟୁନିକେସନ ସ୍କିଲ୍ ନାହିଁ, ଅନ୍ୟ ସାଙ୍ଗରେ ମିଶିକି କାମ କରିବା ନାହିଁ। ଛୋଟ ପିଲାଙ୍କ ଛୋଟ ସାଙ୍ଗ, ବଡ଼ ସବୁ ମୋତେ କାମ କରିବାକୁ ପଡ଼ିବ। I have to maintain my dignity with the small people. ବଡ଼ ପିଲା ଆମଠୁ ବୟସ୍କ ଅଛନ୍ତି, ପିଲା ଅଛନ୍ତି। ତେଣୁ ଯେଉଁ ଜ୍ଞାନଟା ହେଉଛି, ଜ୍ଞାନ ହେଉଛି ଏ କଲେକ୍ଟିଭ ନଲେଜ, ଯାହାକୁ ପୁରା ଗୋଟେ ସମ୍ପୂର୍ଣ୍ଣ ଜ୍ଞାନ ହେଉଛି। ଆମେ ସମାଜରୁ ପରସ୍ପର ଜାଣେ, ଖାଲି ବିଦ୍ୟା ଅର୍ଜନ କ୍ଲାସ ରୁମ୍ରେ ଯାହା ହେଉଛି ତାକୁ ଜ୍ଞାନ କୁହାଯାଇପାରିବ ନାହିଁ।
ତେଣୁ ଆଜିର ନୂଆ ରାଜନୀତି କହୁଛି, ଆଜିର ନୂଆ ଅର୍ଥନୀତି କହୁଛି, ଆଜିର ବିଦ୍ୟା ଯେଉଁ ହେଇଛି, ନ୍ୟୁ ଏଜୁକେସନ ପଲିସି କହୁଛି ହୋଲିଷ୍ଟିକ ଡେଭଲପମେଣ୍ଟ is ଜ୍ଞାନ। ଯେଉଁ ଜ୍ଞାନ ଦ୍ୱାରା ଆମେ ଭଲ ଶିକ୍ଷା ପାଇପାରିବା, ଜୀବନଚର୍ଯ୍ୟା ପାଇପାରିବା, ସମୃଦ୍ଧି, ଆମେ ଆମକୁ ନିଜ ଆଧ୍ୟାତ୍ମିକ ବିଦ୍ୟାର ସମୃଦ୍ଧି କରିପାରିବା, ଯାହାଦ୍ୱାରା ଆମେ ଗୋଟେ ସୁସ୍ଥ ମନୁଷ୍ୟ ଜୀବନ ଯାପନ କରିପାରିବା। ତେଣୁ ଶିକ୍ଷାର ପ୍ରଥମ ଉଦ୍ଦେଶ୍ୟ ହେଲା ସର୍ବାଙ୍ଗୀନ ଉନ୍ନତି ଯାହା ଆମକୁ ସାହାଯ୍ୟ କରିବ, ମାନବିକତାର ଅଭିବୃଦ୍ଧିରେ ଯାହା ସାହାଯ୍ୟ କରିବ, ଲୋକମାନଙ୍କ କଲ୍ୟାଣ କରିବା ଯାହା କରିବ। ତେଣୁ ଆଜି ଆମେ ଗୋଟେ ଭଲ ଶିକ୍ଷା ପ୍ରାପ୍ତ କରୁଛୁ ବୋଲି କହିପାରିବାନି। ସେଇଥିପାଇଁ ଆଦିମ ଯୁଗରେ ଲୋକମାନେ ଗୁରୁକୁଳ ଆଶ୍ରମକୁ ଯାଉଥିଲେ, ଯୋଉଠି ତାଙ୍କୁ ଶାସ୍ତ୍ରବିଦ୍ୟା, ଶସ୍ତ୍ରବିଦ୍ୟା, ଅର୍ଥବିଦ୍ୟା, ରାଜନୀତି ବିଦ୍ୟା, ସମାଜ ବିଦ୍ୟା, ପରୋପକାରିତା, ପ୍ରଜାପାଳନ ବିଦ୍ୟା। ପ୍ରଜାପାଳନ ଗୋଟେ କାମ। ଆମର ଲୋକ ଏମଏଲଏ, ଏମପି ହଉଛନ୍ତି, ଲୋକ ଦେଖୁନ ଆଉନାହାନ୍ତି। ଲୋକଙ୍କଠୁ ଭୋଟ ନେଉଛନ୍ତି, କିନ୍ତୁ ଲୋକ ସମାଜକୁ ଯାଉନାହାନ୍ତି, ତାଙ୍କ ସାଙ୍ଗେ ମିଶୁନାହାନ୍ତି, ତାଙ୍କ ଉପକାର ଅପକାର ଦେଖୁନାହାନ୍ତି। ତାକୁ କଣ ଆମେ ବିଦ୍ୟା ବୋଲି କହିପାରିବା କି?
ନା।
ଖାଲି ଡିଗ୍ରୀ ପ୍ରାପ୍ତ କଲେ ବିଦ୍ୟା ହବନି।
ନା।
ଯାହା ବିଦ୍ୟା, ଯ ବିଦ୍ୟା ସ ହିତକାରୀ। ଯୋଉ ବିଦ୍ୟା ଅନ୍ୟମାନଙ୍କର ମଙ୍ଗଳ କରେ, ତାହାକୁ ଆମେ ସଦ୍ବିଦ୍ୟା କହିପାରିବା। ଯୋଉ ବିଦ୍ୟା କାହାର ଉପକାର କରୁନି, ସେ ବିଦ୍ୟାକୁ ଆମେ ଭଲ ବିଦ୍ୟା କାହିଁ କରିପାରିବା? କହିପାରିବାନି। ତେଣୁ ବିଦ୍ୟା ହେଉଛି ଗୋଟେ ଏମିତି ଜିନିଷ ଯାହାଦ୍ୱାରା ଆମେ ନିଜର ସମାଜର ସର୍ବାଙ୍ଗୀନ ଉନ୍ନତି କରିପାରିବା, ଯାହାଦ୍ୱାରା ଆମେ ଭଲ ଖରାପ, ସତ ମିଛ, କର୍ମ ଅପକର୍ମର ଫରକ ଦେଖିପାରିବା। ଯୋଉ ବିଦ୍ୟା ଆମକୁ ଫରକ ଦେଖାଉନି, ସେ ବିଦ୍ୟା ତ ଆମକୁ ଜ୍ଞାନ ଦେଲାନି। ତେଣୁ ବିଦ୍ୟା ଦ୍ୱାରା ଆମେ ସ୍ୱଚ୍ଛ ଜ୍ଞାନ ଅର୍ଜନ କରିପାରିବା ସବୁ ବିଷୟରେ।
ବିଦ୍ୟା ମାଧ୍ୟମରେ ହିଁ ଆମେ ସ୍ୱଚ୍ଛ ଜ୍ଞାନ ଅର୍ଜନ କରୁଛେ। ଯେହେତୁ ଜଣେ ଶସ୍ତ୍ର ବିଦ୍ୟା ଭଲ ଭାବରେ
ରାଜା ପାଇଁ ଶସ୍ତ୍ର ବିଦ୍ୟା ଦରକାର। ଆଜିକାଲି ଆମେ ଡିଫେନ୍ସ କରୁଛେ। ଜଣେ ଯୁଦ୍ଧ କରିବାକୁ ଶିଖିନି ଯୁଦ୍ଧ ବିଦ୍ୟା, କେମିତି ହବ? ଚଳିବନି ନା। ତେଣୁ ଆଜିର ପରିସ୍ଥିତିରେ ମଧ୍ୟ ଗୀତାର ଉପଦେୟତା ଅଛି, କାରଣ ଆମେ ଯୋଉ ଜାଗାରେ କାମ କରିବା ସେଇ ବିଦ୍ୟାରେ ଧୁରନ୍ଧର ହେବା ସହିତ ମନଟା ସ୍ଥିର ହେବା ଦରକାର, ଶରୀରଟା ଶାନ୍ତ ହେବା ଦରକାର, ଆତ୍ମା ପ୍ରଶାନ୍ତ ହେବା ଦରକାର। ଯଦି ଆମେ ମନ ବିଦ୍ୟା, ମନ, ଶରୀର ଆଉ ଆତ୍ମାକୁ ତା କରିବା ସାଙ୍ଗେ ସାଙ୍ଗେ ଜ୍ଞାନ ମଧ୍ୟ ଅଛି, ଜ୍ଞାନକୁ ପ୍ରୟୋଜନ କରିବାର ପନ୍ଥା ବି ଜାଣିଛେ, ତାହେଲେ ଆମେ ହିଁ ସଫଳ ହେଇପାରିବା। ତେଣୁ ବାରମ୍ବାର ଆମକୁ କୁହାହଉଛି, ଆମେ ଜ୍ଞାନ ଅର୍ଜନ କରିବା ପାଇଁ ମନଟାକୁ ସ୍ଥିର କରିବା ଦରକାର। ମନ ହିଁ ସମସ୍ତଙ୍କର ଗୋଟେ ବଡ଼ ଇନ୍ଦ୍ରିୟ, ଯାହାଦ୍ୱାରା ଆମେ ସବୁକିଛି ସୁଚାରୁ ରୂପେ କରିପାରିବା।
ଆମେ ଏବେ ଯେଉଁ ଆଲୋଚନା କଲେ, ସେଥିରୁ ଆମେ ଜାଣିଲେ ଯେ ବିଦ୍ୟା ବିନୟତା ଲାଭ କରାଏ, କିନ୍ତୁ ଏବେକା ଯୁଗରେ ଆମେ ଦେଖିଲେ ବିଦ୍ୟା ଦ୍ୱାରା ଆମର ବିନୟତା ଆସୁନି, ଅହଙ୍କାର ଆସୁଛି। ସେଇଟା କାହିଁକି ଆସୁଛି ଆଉ ତାକୁ କେମିତି ଆମେ ରୋକିପାରିବା?
ବିଦ୍ୟା ଆମକୁ ଅହଙ୍କାର ଦଉନି, ବିଦ୍ୟା ଆମକୁ ବିଦ୍ୟା ଦଉଛି। କିନ୍ତୁ ବିଦ୍ୟାର ଲାଭ କଲା ପରେ ମଧ୍ୟ ଆମେ ଆମର ମନ ଭଳିଆ ଗୋଟେ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିପାରୁନେ। କାରଣ ଆମର ଅନ୍ୟ ଇନ୍ଦ୍ରିୟ ଗୁଡ଼ିକୁ କଣ୍ଟ୍ରୋଲ କରିବା ଶକ୍ତି ଆମ ପାଠରେ ନାହିଁ। ଆମ ପାଠ କହୁଛି ପଢ଼ ପଢ଼ ପଢ଼, ବହୁତ ଗୁଡ଼ିଏ ମାର୍କ ଆଣେ, ତାପରେ ବହୁତ ଗୁଡ଼ିଏ ପଇସା ରୋଜଗାର କରିବା। ତେଣୁ ଆମ ପାଠରେ ଶାସ୍ତ୍ର ବିଦ୍ୟା ନାହିଁ, ତ ମୂଲ୍ୟବୋଧ ନାହିଁ, ତାପରେ ଭଲ ମଣିଷ ହବାର ଯେଉଁ କହୁଛି ସମାଜ ସେବା, ତାକୁ ଆମର କହୁଛୁ ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସ ଆମେ ଦେଖିବା ପରୋପକାର, ରାସ୍ତାଘାଟ, ପାଣି, ସ୍ୱଚ୍ଛ ପାଣିଟା, ରାସ୍ତାକୁ ଅପବିତ୍ର କରିବାନି, ରାସ୍ତାରେ ଅଳିଆ ପକେଇବାନି, ନଈ ନାଳକୁ ଅପବିତ୍ର କରିବାନି। ଆଜି ଆମର ଜ୍ଞାନ କ'ଣ? ସବୁ ତ ନର୍ଦ୍ଦମା। ଆମେ ଶିକ୍ଷିତ, କିନ୍ତୁ ଆମର ଜ୍ଞାନ ନାହିଁ। ସତ୍ୟ ଯୁଗରେ ସବୁ ନଈ ଗୁଡ଼ା ପ୍ରଖର ଥିଲା, ସବୁ ନଈର ପାଣି ପିଇଲା ଭଳି। ଆଜି ସବୁ ନଈ ପାଳ ପୋଖରୀରେ ଆମେ ପାଠ ପଢୁଛେ, ଖାଇକି ଅଳିଆ ପକେଇ ଦଉଛେ। ତାହେଲେ ଆମେ ଜ୍ଞାନୀ ବୋଲି କହିପାରିବା କି?
ନା।
ତେଣୁ ଆମର ଇନ୍ଦ୍ରିୟମାନଙ୍କର କଣ୍ଟ୍ରୋଲ ନାହିଁ, ଆମେ ଭଲ ମନ୍ଦର ଫରକ କରିପାରୁନେ। ମୁଁ ଯାହାଟାକୁ ସମାଜର ଅପକାର ପାଇଁ କଲି, ସୁବିଦ୍ୟା ତ କହିପାରିବାନି। ତେଣୁ ଆଜି ଯୋଉ ଆପଣ କହୁଛନ୍ତି ଯେ ଆମେ ସବୁ ଥାଇକରି, ଜ୍ଞାନ ଥାଇକରି ମଧ୍ୟ, ବିଦ୍ୟା ଥାଇକରି ମଧ୍ୟ ଆମେ କାହିଁ ଖୁସି ନୁହେଁ, ସେଥିରେ ଆମର ଶାସ୍ତ୍ର ବିଦ୍ୟା ନାହିଁ, ଆମର ଆଧ୍ୟାତ୍ମିକ ବିଦ୍ୟା ନାହିଁ, ଆମର ସମାଜ ବିଦ୍ୟା ନାହିଁ, ଆମର ଅର୍ଥ ବିଦ୍ୟା ନାହିଁ। ଆମର ବର୍ତ୍ତମାନ ପାଠ ପଢ଼ାରେ ଖାଲି ଶିକ୍ଷା ଅଛି, ଯାହାର ମୂଳ ତତ୍ତ୍ୱ ହେଲା ମାର୍କ ପାଇବା। ତା ବେଶୀ ମାର୍କ ଆସିଲେ ଆମେ ବହୁତ ଗୋଟେ ବଡ଼ ଚାକିରି ପାଇବା। ସେଥିରେ ମୂଲ୍ୟବୋଧ ଥାଉ ନଥାଉ, ଆଧ୍ୟାତ୍ମିକ ନାହିଁ, ମୂଲ୍ୟବୋଧ ନାହିଁ, ସମାଜବୋଧ ନାହିଁ, ତ୍ୟାଗ ନାହିଁ, ସେବା ନାହିଁ, ତ ଉତ୍କୃଷ୍ଟ ଜ୍ଞାନ ହେବ କେମିତି? ତେଣୁ ଆଜି ଏଇଗୁଡ଼ାକ ଅଭାବରୁ ଆମର ଶିକ୍ଷା ଉତ୍କୃଷ୍ଟ ସ୍ତରର ଶିକ୍ଷା ନୁହେଁ। ଆମର ଆଜିର ଶିକ୍ଷାନୀତିରେ ଏଇଗୁଡ଼ାକର ଅଭାବ। ଆମକୁ ସାଂସ୍କୃତିକ ଉପରେ କିଛି ପଢ଼ାଯାଉନି, ଆଧ୍ୟାତ୍ମିକରେ ପଢ଼ାଯାଉନି, ସମାଜବୋଧ ଉପରେ ପଢ଼ାଯାଉନି, ଆଉ ନିଜର ଜୀବନଚର୍ଯ୍ୟା ଉପରେ ପଢ଼ାଯାଉନି। ସକାଳୁ ଉଠି କୋଉ ଶିକ୍ଷକ କହୁଛି ସକାଳୁ ଉଠିକି ସୂର୍ଯ୍ୟ ଦର୍ଶନ କର, ସୂର୍ଯ୍ୟଙ୍କୁ ନମସ୍କାର କର? ସୂର୍ଯ୍ୟ, ଆମେ କହୁଛେ ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସେ ହେଉଛି ଆମ ଜୀବନର ସ୍ରୋତ, ଆଦିମ ଯୁଗରୁ ଚାଲି ଆସିଛି। ଆମେ ଜାଣୁଛେ ଗୋଟେ କମନ ସେନ୍ସ, ସୂର୍ଯ୍ୟକୁ ନମସ୍କାର କଲେ ଆମର ମଙ୍ଗଳ ହେବ, କିନ୍ତୁ କୌଣସି ବିଦ୍ୟା ଆମକୁ କହୁନି। ତେଣୁ ଆମେ ଯେତେବେଳେ କହିବା ଯେ ପିଲାଟାକୁ କହିବା ବା ମା କହୁଛି ଜଲ୍ଦି ଉଠୁ, କାହିଁକି ଉଠିବି, 10ଟା ବେଳେ କ୍ଲାସ୍ ଅଛି, ସାର୍ ତ କହୁନାହାନ୍ତି ଜଲ୍ଦି ଉଠିବା ପାଇଁ।
ଆଜ୍ଞା ଆଜ୍ଞା
ଯୋଉ ଜିନିଷଟା ସାର୍ କହିଥାନ୍ତି ତୁ ସକାଳୁ ଉଠି ପାଠ ପଢ଼ିଲେ ମନେ ରହିବ, ମା କହିଲେ ମନେ ରହିବନି, ଶୁଣିବନି। ସାର୍ କହିଲେ, କାରଣ ସାର୍ ଯଦି ପଚାରେ ଆରେ ସକାଳୁ ଉଠି ପାଠ ପଢ଼ୁ ନାହିଁ, ଥାପଡ଼ଟେ ମାରିବେ। ଡରରେ ତାର ଯୋଉ ବିଦ୍ୟା ସେ ଶିଖିବା କଥା ସ୍କୁଲରୁ, ସେ ଶିକ୍ଷା କରୁନି। ଯୋଉ ଶିକ୍ଷାଟା କି ଗୁରୁକୁଳ ଆଶ୍ରମ ମିଳୁଥିଲା, ସକାଳୁ ଉଠ ମାନେ ଉଠ, କାମ କର ମାନେ କର, ଗାଈ ଚରାଅ, ସେବା କର, ଗଛ ଲଗାଅ, ପାଣି ଦିଅ, ସେସବୁ କର୍ମ, ସେସବୁ ବିଦ୍ୟା।
ଆଜ୍ଞା ଆଜ୍ଞା
ଚାଷ କରିବା ଗୋଟେ ବିଦ୍ୟା। ଆମେ ଚାଷ କରିବା ବିଦ୍ୟା ନଉନେ, ଆଜି ଏଗ୍ରିକଲଚର ଡିଗ୍ରୀ ମିଳୁଛି। ତେଣୁ ପାଠ ପଢ଼େଇବା ବି ତ ଗୋଟେ ବିଦ୍ୟା। ଏଜୁକେସନ ଡିଗ୍ରୀ ମିଳୁଛି। ଆମେ ପୁରାଣ ପାଠ କରିବା, ଆମର ଯୋଉ ଟୋଲ ମାନଙ୍କରେ ପଢ଼ାଯାଉଛି, ସାଂସ୍କ୍ରିଟ ପଢ଼ାଯାଉଛି, ଗୋଟେ ବିଦ୍ୟା। ତେଣୁ ଆଜିର ସମାଜ ତାକୁ ବିଦ୍ୟା ବୋଲି ମାନୁନି, ଚାଷକୁ ବିଦ୍ୟା ମାନୁନି। ବିଦ୍ୟା ମାନେ ସେ ଡାକ୍ତର, ଇଞ୍ଜିନିୟର, ଲୟର, ନାଇଁ କି? ତେଣୁ ଆମକୁ ଆମର ମାନସିକ ସ୍ତରରେ କରିବା, ଯୋଉ ଜିନିଷ ଆମକୁ ଶିକ୍ଷା ଦଉଛି, ଯୋଉ ଜିନିଷ ଆମକୁ ଭଲ ସମାଜରେ ଭଲ ମଣିଷ ହେବାର ପ୍ରଚେଷ୍ଟା କରୁଛି, ସେ ଉତ୍ତମ ବିଦ୍ୟା, ଯାହାଦ୍ୱାରା ସମାଜର କଲ୍ୟାଣ ହେଇପାରିବ।
ସେଥିପାଇଁ ଚେଷ୍ଟା କରିବା ଆଜିର ଆଲୋଚନାରେ ଆମେ ଜାଣିଲେ ଅର୍ଥବିଦ୍ୟା, ଶାସ୍ତ୍ରବିଦ୍ୟା, ଶସ୍ତ୍ରବିଦ୍ୟା, ସମାଜ ବିଦ୍ୟା, ପ୍ରତ୍ୟେକଟି ବିଦ୍ୟାରେ ଯଦି ଯେକୌଣସି ଗୋଟିକୁ ମଧ୍ୟ ଆମେ ନିପୁଣତା ସହିତ ଚେଷ୍ଟା କରିବା, ତାହେଲେ ଆମେ ନିଶ୍ଚିନ୍ତ ଭାବରେ କିଛି ଅର୍ଜନ କରିପାରିବା।
କରିବା ନିହାତି ଦରକାର।
ତେବେ ଆଜିର ଆଲୋଚନା ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ଧନ୍ୟବାଦ।